ଧାଡ଼ି ଧାଡ଼ି ହୋଇ ଟଙ୍ଗା ହୋଇଛି ଛତୁ ବେଡ୍। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 2000 ବେଡ୍ ଟଙ୍ଗା ହୋଇଛି। ଚାକିରି ଛାଡ଼ିବା ପରେ ଏବେ ବିକ ପ୍ରଣାଳୀରେ ଛତୁ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ରାଉରକେଲା ଝିରପାଣି ଅଞ୍ଚଳର ଏହି ଦୁଇ ବନ୍ଧୁ। ମୁଖ୍ୟ ବିଷୟ ହେଉଛି, ଅଳ୍ପ ସ୍ଥାନରେ ବେଶୀ ଲାଭ ମଧ୍ୟ ହେଉଛି। ମାତ୍ର 3600 ସ୍କୋୟାର ମିଟର ଜମିରେ ଏହି ଛତୁ ଚାଷ ହେଉଛି। ଶୀତ ଦିନରେ ପ୍ରସ୍ତୁତ ହେଉଥିବା ଏହି ଛତୁର ନାମ ହେଲା ଡେଙ୍ଗିରି ଛତୁ।
ଆକ୍ଚୁଆଲି ଘରେ ରହିବାର ଥିଲା। ଅର୍ଗାନିକ୍ ଏଥିପାଇଁ କି କେମିକାଲ୍ସରେ ଆଜିକାଲି ତ ଦେଖୁଛନ୍ତି, ପନିପରିବାରେ କେମିକାଲ୍ସ ହେଇକି ଖାଇକି କିଛି ଆମର ମେରିଟ୍ ହିଁ ନାହିଁ, ଖାଲି ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ଖାଇବା କଥା। ତ ଏଥିରେ ଆମେ ଏଥିପାଇଁ ଫୁଲ୍ ଅର୍ଗାନିକ୍ କରୁଛୁ। ଏଥିରେ ଆମର 4-5 ପ୍ରକାର ଭିଟାମିନ୍ସ ରହୁଛି। ତ ସେ ଅର୍ଗାନିକ୍ରେ ହେଉଛି, ହଁ, ଅର୍ଗାନିକ୍ରେ ଓବିୟସଲି ଭଲ ହେଉଛି।
ଏହି ଚାଷ ପାଇଁ ବେଶୀ ଖର୍ଚ୍ଚ ମଧ୍ୟ ପଡ଼ୁନି। ପୁଆଳ ନଡ଼ାକୁ 2-2 ଇଞ୍ଚ କାଟି ବ୍ଲିଚିଂ ପାଉଡର, ଚୂନ ପକାଇ 12 ଘଣ୍ଟା ଯାଏ ପାଣିରେ ପକାଇ ରଖାଯାଏ। ତାପରେ ପ୍ଲାଷ୍ଟିକ୍ ପକେଟରେ ରଖି ଟଙ୍ଗା ଯାଇଥାଏ। 25 ଦିନ ମଧ୍ୟରେ ଛତୁ ପ୍ରସ୍ତୁତ ହୋଇଥାଏ। ଗତ 2 ବର୍ଷ ହେଲା ଏହି ଛତୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଲକ୍ଷ୍ମୀଧର ଓ ସୂର୍ଯ୍ୟନାରାୟଣ। କେବଳ ଏତିକି ନୁହେଁ, ଏହି ଛତୁ ବାଗାନରେ 6 ଜଣ ଆଦିବାସୀଙ୍କୁ ରୋଜଗାର ଯୋଗାଉଛନ୍ତି ଏହି ଦୁଇ ବନ୍ଧୁ।
ସେସବୁରେ ପ୍ରୋବ୍ଲେମ୍ କ'ଣ, ସାଇଡ଼୍ ଏଫେକ୍ଟ ଗୁଡ଼ା ଅଛି। ୟା ଭିତରେ କିଛି ସାଇଡ଼୍ ଏଫେକ୍ଟ ନାହିଁ। ଆଉ ୟା ଭିତରେ ଫୁଲ୍ ଅଫ୍ ପ୍ରୋଟିନ୍ସ ଅଛି। ଆଉ ଯେଉଁ D3 ପ୍ରୋଟିନ୍ଟା ବହୁତ ଭଲ ମାତ୍ରାରେ ଅଛି। ଲୋକ ଆଜିକାଲି ଖରାରେ ଛିଡ଼ା ହେଉନାହାନ୍ତି ସକାଳେ ଏସବୁ, ତ ଏଇଟା ଖାଇଲେ। ଆଉ ଏଇଟା ଟୋଟାଲି ପିଓର ଭେଜ୍, ଆଉ ଟୋଟାଲ ଇନଡୋରରେ କରୁଛୁ, ଆଉ ପୁରା ଇଏ ଷ୍ଟେରିଲାଇଜ୍ କରୁଛୁ, ତା ଭିତରେ ପୋକ ଫୋକ ସବୁ ବାହାର କରିଦେଉଛୁ।
ମୁଁ ଆସେ ସେଠି କାମ କରିବା ପାଇଁ, ଯେଉଁ ଦୁଇ ପଇସା ରୋଜଗାର କରିକି ମୋ ଝିଅକୁ ପାଠ ପଢ଼େଇବି। ଆଉ ଏଠି ଟାଇମ୍ ବି ମିଳୁଛି ନେବା ଆଣିବା ପାଇଁ, ଆଉ ମଝିରେ ଯାଇକି ଛାଡ଼ିକି ଆସୁଛି, ଆଉ ଏଠି କାମ କରୁଛି। ମୁଁ ସେ ଏପ୍ରିଲ ମାର୍ଚ୍ଚ, ହଁ, ମାର୍ଚ୍ଚ ଏପ୍ରିଲ ଏମିତି କାମ କରୁଛି ଏଠି।
ରାଜ୍ୟର ଚାଷୀ ଯେଉଁଠି ଚାଷରୁ ମୁହଁ ମୋଡ଼ୁଛନ୍ତି, ଅନ୍ୟପକ୍ଷରେ ଚାଷୀ ଆତ୍ମହତ୍ୟା ଘଟଣା ମଧ୍ୟ ଗଣମାଧ୍ୟମର ଶିରୋନାମା ସାଜୁଛି। ସେଇଠି ଉଭୟ ବନ୍ଧୁ ପାଲଟିଛନ୍ତି ସମାଜ ପାଇଁ ଉଦାହରଣ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।